Try to play, but you're never gonna be.
Hi friends, welcome back to a new vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଏକ ନୂଆ ରେସିପି ସେୟାର କରିବାକୁ ଯାଉଛି, ଯାହାକି ଏ ହେଉଛି ବିରି ଆଉ ଚାଉଳର ଆଣ ପିଠଉ। ଆଉ ଇଏ ହେଉଛି କିଛି ମିଠେଇ, ଯାହାକି ଏ ବାହାଘର ମିଠେଇ ହଉ ୟା ତ ଫିର୍ ଶ୍ରାଦ୍ଧଘର ମିଠେଇ ହଉ, ଏଥିରେ ସବୁ ପ୍ରକାର ମିଶିଛି ମିଠେଇ, ଯେମିତିକି ସେଉ ଏଇ ବୁନ୍ଦି, ଆଉ ହେଉଛି ଗଜା, ଫେଣି, ଭେରାଇଟି ମିଠା ୟା ଦେହରେ ମିଶିଛି। ତ ୟା ଦେହରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି ଗୋଟେ ସୁନ୍ଦର ପିଠାଟି। ଇଏ ହେଉଛି ଚାଉଳ ଆଉ ବିରି। ଯେତିକି ଯେଉଁ ଆମେ ଆଣ କରନ୍ତି, ପିଠଉ କରନ୍ତି, ବିରି ହେଉଛି ଗୋଟେ ଗ୍ଲାସ୍ ଆଉ ଚାଉଳ ହେଉଛି ହାଫ୍ ଗ୍ଲାସ୍। ତ ସେଇଥିରେ ମୁଁ ହେଉଛି ତାକୁ ବତୁରେଇ ଦେଇକି, ତାକୁ ବାଟିକି, ଏଠି ଲୁଣ ଦେଇକି ଆକୁ ରଖିଦେଇଥିଲି। ତ ଏବେ ମୁଁ କ'ଣ କରିବି, ଏଠି କଢ଼େଇକି ଗରମ କରିଦେଇଛି। କଢ଼େଇ ଏଠି ମୋର ଗରମ ହେଇଯାଇଛି। ଏବେ ମୁଁ ତେଲ ପକେଇବି। ତ ଏବେ ମୁଁ ତେଲ ପକେଇଲି। ଆମେ ଟିକେ ଟିକେ ତେଲ ପକେଇବା, କାହିଁକି ନା ପିଠାଟି ବହୁତ ସୁନ୍ଦର ଆସିବ। ଏବେ ମୁଁ କ'ଣ କରିବି, ଏଇ ଆଣଟିକି ଏଇଥିରେ ପକେଇବି କଢ଼େଇରେ। ଆଉ ତା ବେଟରଟା ହେଉଛି ଏଇଭଳିଆ ହିଁ ହବ। ପାଣି ପଡ଼ିଗଲା, ସେଥିପାଇଁ ଚକ୍ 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 ଚକ୍। ତାପରେ ମୁଁ କିଛି ମିଠେଇ ନେବି। ମୁଁ ଏଠି ମିଠେଇ ପକେଇ ନେଲି। ତାପରେ ବି ଏଠି କିଛି ଆଣ ପକେଇବି। ତ ମୁଁ ଏଇପରିକା ଆଣକୁ ପକେଇକି ଛାଡ଼ିଦେଲି। ଏବେ ମୁଁ ଆକୁ କିଛି କଭର କରି ନେଇଯିବି। ଆକୁ ସିମ୍ରେ ହିଁ, ସିମ୍ ଆଞ୍ଚରେ ହିଁ ଆକୁ ଆମେ ଘୋଡ଼େଇ ଘୋଡ଼େଇ କରିବା। ଯେତେବେଳେ ଗୋଟେ ପଟ ସିଝିଯିବ, ତାକୁ ପୁଣି ଓଲଟେଇକି ଆଉ ଗୋଟେ ପଟ ଆମେ ସିଝିବାକୁ ଛାଡ଼ିବା। ତ ଏଇଟା ସିମ୍ରେ ହିଁ ବସିବ। ତ ବସି ସାରୁ ମୁଁ ଆପଣଙ୍କୁ ଦେଖେଇବି ପିଠାଟି କେମିତି ହେଇଛି ଗୋଟେ ପଟ ସିଝିଗଲା ପରେ।
A few moments later.
ତ ଏବେ ଆମେ ଦେଖିବା ଆମ ପିଠା ଟିକେ ଅବସ୍ଥା କ'ଣ ହେଇଛି। ପିଠାଟି ଆମର ଏଇପରି ଦେଖାଯାଉଛି। ତାପରେ ଏବେ ଆମେ ଓଲଟେଇବା। ସୁନ୍ଦର ଭାବରେ ତେଲ ପଡ଼ିଥିଲା ବୋଲି ଆମକୁ କଷ୍ଟ କରିବାକୁ ପଡ଼ିଲାନି, ଓଲଟି ପଡ଼ିଲା। ଏବେ ଆକୁ ଆମେ ଓଲଟେଇ ଦେବା। ତ ଓଲଟେଇ ଦେଲା ପରେ ୟାର ପଛପଟ ଅଂଶଟା ଏଇପରିକା ଦେଖାଯାଉଛି। ପୁଣି ଆମେ ଆର ପଟ ଓଲଟେଇ ଦେବା, ସେ ତାପରେ ଦେଖିବା ସେଟା କେମିତି ଦେଖାଯାଉଛି ଆଉ ଖାଇଲା ବେଳେ ଟେଷ୍ଟ କରିବା। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କେତେ କଲରଫୁଲ୍ ଲାଗୁଛି। ଏଇଟା ଲାଗୁଛି କି ଏମିତି ଅଣ୍ଡା ଚକୁଳି ପିଠା ନୁହଁ। ହଁ, ଏଇଠି ମୁଁ ଚାହା ବସେଇଛି, ଆମେ ପିଇବୁ। ଆଉ ୟାକୁ ମୁଁ ଢଙ୍କେଇ ଦେବି, ପୁଣି ସିଝିବାକୁ ଆକୁ ମୁଁ ଛାଡ଼ିଦେବି। ଆକୁ କଢ଼େଇରେ ହାଲକା ଆଞ୍ଚରେ ହିଁ ହବ। ତ ଏବେ ମୁଁ ଏଠି ଚା ବସେଇଛି। ତାହେଲେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟିଙ୍ଗ ଟିଙ୍ଗ କରିଦେବେ ଆଉ ଲାଇକ୍ କରିବାକୁ ଜମାରୁ ଭୁଲିବେନି, କାହିଁକି ନା ଏଇ ରେସିପିଟା ମୁଁ ଭାବୁଛି ବହୁତ ଅତି ସୁନ୍ଦର ହେଇଥିବ। ଏବେ ଆମେ ପିଠା ଟିକେ ଚେକ୍ କରିବା। ପିଠାଟି ଆମର ହେଇଯାଇଛି। କେତେ ସୁନ୍ଦର ଲାଗୁଛି ପିଠାଟି, ଆଉ କେତେ ସୁନ୍ଦର ଲାଗୁଛି ନା, ଦେଖାଯାଉଛି କେତେ ସୁନ୍ଦର। ଏବେ ମୁଁ ଆକୁ ଏଇଠି ରଖିଦେବି।
ପିଠାଟି ହେଇଯାଇଛି। ତାହେଲେ ମୋ ପିଠାର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଉ ନିଜେ ଥରେ କରିକି ଖାଆନ୍ତୁ ଆଉ କହିବେ ମୋତେ କମେଣ୍ଟରେ କି ପିଠାଟା କେମିତି ହେଇଛି। ମୁଁ ଜାଣିବାରେ ପିଠାଟା ବହୁତ ଭଲ ଲାଗୁଛି ଆଉ ସମସ୍ତେ ବି କହିଲେ ବହୁତ ଭଲ ଲାଗୁଛି, ଗୋଟେ ନ୍ୟୁ ରେସିପିଟେ ପିଠାର। ତାହେଲେ ମୁଁ ବ୍ଲଗ୍ଟିକି ଏବେ ଏଇଠି ରଖିଦେବି। ପୁଣି ଦେଖାହେବ ଆପଣଙ୍କ ସାଙ୍ଗରେ ଆଉ ଏକ ନୂଆ ବ୍ଲଗ୍ରେ। ତ ଏବେ ମୁଁ ରହୁଛି। ତ ଗୁଡ୍ ନାଇଟ୍, ବାଇ ବାଇ।